କେନ୍ଦ୍ରାପଡା ଜିଲ୍ଲା ପଟ୍ଟାମୁଣ୍ଡାଇ ଥାନା ଅନ୍ତର୍ଗତ ମାଟିଆ ଗ୍ରାମର କୁନାଲ ମଲ୍ଲିକ ନିଜ ମାମୁଁ ଘର ଗାଁ ନିମପୁରରୁ ଗତକାଲି ରାଜନଗର ଥାନା କେରଡ଼ାଗଡ଼ ଗ୍ରାମର ନରହରି ମଲ୍ଲିକଙ୍କ ଘରକୁ ବର ହୋଇ ଯାଇଥିଲେ। 50ରୁ ଉର୍ଦ୍ଧ୍ୱ ଯାଇଥିବା ବରଯାତ୍ରୀ ସେଠାରେ ବରଯାତ୍ରୀ ଭୋଜି ଖାଇ ସମସ୍ତେ ଅସୁସ୍ଥ ହୋଇଥିବା ଜଣାପଡ଼ିଛି। ସମସ୍ତେ ପତଳା ଝାଡ଼ା ସହ ବାନ୍ତି ହୋଇ ପଟ୍ଟାମୁଣ୍ଡାଇ ଉପଖଣ୍ଡ ଚିକିତ୍ସାଳୟରେ ଚିକିତ୍ସାଧୀନ ଅଛନ୍ତି। ସେଥିମଧ୍ୟରୁ 3 ଜଣ ରକ୍ତ ବାନ୍ତି କରି ଗୁରୁତର ହେବା ସହ ସେମାନଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲା ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ଅନ୍ୟପଟେ ଡାକ୍ତର କହିଛନ୍ତି ଯେ ଏହା ବିଷାକ୍ତ ଖାଦ୍ୟ ଯୋଗୁଁ ଏହିପରି ଘଟିଛି।
ସାର୍, ମୋ ନାଁ ରମାକାନ୍ତ ମଲ୍ଲିକ, ଘର ନିମ। ସାର୍, ସେମାନେ ଆମକୁ ବରଯାତ୍ରୀରେ ସସମ୍ମାନ ନିମନ୍ତ୍ରିତ କରିଥିଲେ। ନିମନ୍ତ୍ରଣ ପାଇ ଆମେ ନରହରି ମଲ୍ଲିକଙ୍କ ଘରକୁ ଭୋଜି ଖାଇବା ପାଇଁ ଯାଇଥିଲୁ। ବିବାହଘର ସରିବା ପରେ ଏବଂ ଝିଅ ଜୋଇଁ ବିଦା ହେଲା ପରେ ଆମେ ଆସି ଘରେ ପହଞ୍ଚି 9ଟାରୁ ଦିନ 2ଟା ପର୍ଯ୍ୟନ୍ତ ଲାୟାର ସାରେ ଲଗାତାର ଝାଡ଼ା ବାନ୍ତି ହେଲୁ। ପଟ୍ଟାମୁଣ୍ଡାଇ ସ୍ୱାସ୍ଥ୍ୟ କେନ୍ଦ୍ରର ମାନ୍ୟବର ଡକ୍ଟରଙ୍କ ଚିକିତ୍ସାଙ୍କ ଦ୍ୱାରା ଆମେ ଏବେ ଟିକେ ସୁସ୍ଥ ଅଛୁ।
କେତେ ଜଣ ରୋଗୀ ଆସିଥିଲେ ଆପଣ?
ସାର୍, ରୋଗୀ ମୋ ଗାଁରୁ 20 ଜଣ ଆସିଛନ୍ତି ନିମପୁରରୁ। ଆଉ ମାଟିଆ ଲୋକ ସାର୍, କେତେ ଲୋକ ସେ ହସ୍ତାନ୍ତରିତ ହେଇଛନ୍ତି କେନ୍ଦ୍ରାପଡ଼ା ମେଡ଼ିକାଲକୁ ବ୍ଲଡ଼ ବାନ୍ତି ହେଇ, ଆଉ କିଛି ଏଠି ଚିକିତ୍ସାଧୀନ ଅଛନ୍ତି।
ମୋ ନାଁ ରିଙ୍କି ମଲ୍ଲିକ। ନାଇଁ, ଆମର କାଲି ଗୋଟେ ବାହାଘର ଥିଲା ଆମ ଗାଁରେ। ଆମେ ଯାଇଥିଲୁ ବରଯାତ୍ରୀରେ। ବରଯାତ୍ରୀ ଏଠି ଖାଇକି ମାଂସ ଭାତ ଡାଲମା ହେରିକା। ତାପରେ ତ ସାଙ୍ଗେ ସାଙ୍ଗେ ତାଦେହରେ କ'ଣ ମିଶିଛି ତ ଆମେ ଏଇଟା ଜାଣିନୁ ନା। ତାପରେ ଖାଇକି ଆସିଲା ପରେ ଘରେ ପୁରା ମାନେ ଛାଡ଼, ଝାଡ଼ା ବାନ୍ତି ସମସ୍ତେ, ଗାଁ ଯେତେ ଲୋକ ଯାଇଥିଲେ।
କେତେ ଜଣଙ୍କର?
ନିହାତି ଗାଁରେ 70 ଜଣ ଖଣ୍ଡେ ହେବେ। ଆସିକି ବି ମେଡ଼ିକାଲରୁ ଗଲେଣି, ଘରକୁ ଡିସଚାର୍ଜ ହେଇଗଲେଣି। ଆଉ ଆମେ ଆସିକି ବି ସକାଳୁ ଏଠି ଆଡ଼ମିସନ୍ କରି ଅଛୁ।
ଗୋଟେ ଭୋଜି ଖାଇଲା ପରେ ସମସ୍ତେ ଅସୁସ୍ଥ ହେଇକି ଆଡ଼ମିସନ୍ ହେଇଛନ୍ତି। ଫୁଡ଼୍ ପଏଜନିଂ ଡାଇଗ୍ନୋସିସ୍ କରି ଆମେ ଟ୍ରିଟମେଣ୍ଟ କଲୁ। ପାଖାପାଖି 10-11 ଜଣ ଆସିଛନ୍ତି, ଆଉ 4 ଜଣ ମୁଁ ସକାଳେ ଡିସଚାର୍ଜ କରିଦେଇଛି। ଡିହାଇଡ୍ରେସନ୍ ଯେଉଁମାନେ ଅଛନ୍ତି, ତାଙ୍କୁ ହାଇଡ୍ରେସନ୍ କରାହେଲା, ଟ୍ରିଟମେଣ୍ଟ ଦିଆହେଲା, ଭଲ ଅଛନ୍ତି।
ଏବେ ଭଲ ଅଛନ୍ତି।
ହଁ।
କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।